ସେମିତି ଆ ଦେଲା କଣ?
ଆକାର।
ବାଡ଼ିଟିଏ ଦେଲା। ଆକାର ହେଇଗଲା, ବାଡ଼ିଟିଏ ଦେଲା। ହର୍ଷେଇକାର କଣ ଦେଲା?
କାଞ୍ଚି।
ଟୋପିଟିଏ ଦେଲା, କାଞ୍ଚିଟିଏ ଦେଲା। ଏମିତି ସବୁ ଆମର ଯୋଉ ସ୍ୱର ବର୍ଣ୍ଣ ବାକି 10 ଜଣ ସବୁ ଗୋଟିଏ ଗୋଟିଏ ଗିଫ୍ଟ ଦେଲେ। ତାଙ୍କର ଗୋଟେ ସାଙ୍କେତିକ ରୂପ ହେଇଗଲା ଆମର କଣ, ଅକ୍ଷର ମାନଙ୍କ ସହିତ ସେମାନେ ଯୋଡି ହେଇକି ରହିବା ପାଇଁ, ସାଙ୍ଗ ହେବା ପାଇଁ। ସେମିତି କାର କହିଲେ ଜାଣିଲ, ସବୁ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପ। ତେବେ ଫଳା କହିଲେ କଣ?
ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ।
ଳ ଫଳାଟା କୋଉ ଅକ୍ଷରରୁ ଆସିଥିବ? ଲ ଫଳାଟା କୋଉ ଅକ୍ଷରରୁ ଆସିଥିବ? ଏବେ ବୁଝିହେଲା। ତେଣୁ ଆଜି ଆମର ଏଇ ମାତୃଭାଷା ଦିବସରେ କୁଇଜ ଆଉ ପ୍ରଶ୍ନୋତ୍ତର କରିବା କାର୍ଯ୍ୟକ୍ରମ ହୋଇଯାଇଛି। ସମସ୍ତେ ବହୁତ ଭଲ ଉତ୍ତର ଦେଇଥିବାରୁ ଧନ୍ୟବାଦ। ସମସ୍ତଙ୍କ ପାଇଁ ତାଳି। ତା ସହିତ ମୁଁ ଧନ୍ୟବାଦ କରିବି ଆମର FLN guide teacher Shrimati Chitralekha Sahu ମହୋଦୟଙ୍କୁ ଏବଂ ଆମର ପ୍ରିୟ ଶୁଭଶ୍ରୀ ମହାପାତ୍ରଙ୍କୁ, ଯିଏକି ପିଲାମାନଙ୍କୁ, ପ୍ରଥମ ଦ୍ୱିତୀୟ ପିଲାମାନଙ୍କୁ ମୁଁ ଆଶାତୀତ ରୂପରେ ବହୁତ ଭଲ ଭାବରେ ଗଢ଼ି ତୋଳିଛନ୍ତି। ତାଙ୍କର ଯୋଉ ଫାଉଣ୍ଡେସନ, ଯୋଉ ମୂଳଦୁଆ ମୌଳିକ ସାକ୍ଷରତାର, ତାକୁ ଗଢ଼ି ତୋଳିଛନ୍ତି। ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରୁ ଜାଣିପାରିଲି, ତା ପାଇଁ ବହୁତ ଖୁସି। ଆଉ ସମସ୍ତେ ପୁଣି ଥରେ କରତାଳି ଦେବା ଦିଦିଙ୍କ ପାଇଁ। ଆଉ ଥରେ କରତାଳି ଦେବା ସବୁ ପିଲାଙ୍କ ପାଇଁ। ଦିଦି ଯାହା ପଢେଇଛନ୍ତି, ତୁମେ ସମସ୍ତେ ତାକୁ ମନେ ରଖିଛ। ଏବେ ସମୟ, ଦିଦିମାନେ ତୁମକୁ ନିହାତି ଗପ ଗୀତ ଶିଖେଇଛନ୍ତି। ତେଣୁ ଜଣେ ଗୀତଟିଏ ଆସିକି ଆକ୍ସନ କରି ଗାଇବ, ଆମେମାନେ କରିବା, ଆଉ ଜଣେ ଗପଟିଏ ଆସିବ।